10 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସାରେଗାମାପା ଉସ୍ତାଦଙ୍କ ଉସ୍ତାଦ, ପ୍ରତ୍ୟେକ ଶନିବାର ଓ ରବିବାର ରାତି 9:30ରେ। ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍ ଜୀ ସାର୍ଥକ ସବୁବେଳେ ଲୋକଙ୍କ ପସନ୍ଦକୁ ଗୁରୁତ୍ୱ ଦେଇ ଆସୁଛି। ଦର୍ଶକେ ଦେଖିବାକୁ ଭଲ ପାଉଥିବା କାହାଣୀକୁ ଆଧାରିତ କରି ଅନେକ ଧାରାବାହିକ ସହିତ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଭେଟି ଦେଇଛି ଜୀ ସାର୍ଥକ, ଯେଉଁଥିରେ ଓଡ଼ିଆ ଜାତି ଓ ଓଡ଼ିଶାର ପ୍ରଥା ପରମ୍ପରାକୁ ଅତି ନିଖୁଣ ଭାବେ ଦେଖି ଦର୍ଶକେ ଉପଭୋଗ କରିପାରନ୍ତି, ଯାହା ପାଇଁ ଚ୍ୟାନେଲକୁ ମିଳିଛି ଅଗଣିତ ଦର୍ଶକଙ୍କ ଦ୍ୱାରା ଅଶେଷ ଭଲ ପାଇବା। ଏହି ଧାରାରେ ଦର୍ଶକଙ୍କ ପସନ୍ଦକୁ ଧ୍ୟାନରେ ରଖି ଖୁବ୍ ଶୀଘ୍ର ଆସିବାକୁ ଯାଉଛି ତାର ନମ୍ବର ୱାନ୍ ରିଆଲିଟି ଶୋ ସାରେଗାମାପା ଉସ୍ତାଦଙ୍କ ଉସ୍ତାଦ। ବିଗତ ବର୍ଷର ସାରେଗାମାପା ରିଆଲିଟି ଶୋର ଟପ୍ 20 ସିଙ୍ଗର ଏହି ଶୋରେ ପ୍ରତିଯୋଗୀ ଭାବରେ ଭାଗ ନେବାକୁ ଯାଉଥିଲେ, ଯାହାଙ୍କୁ ଆପଣ ଆଗରୁ ଶୋରେ ବି ଦେଖିଛନ୍ତି ବା ଯାହାଙ୍କର ଗୀତରେ ଆପଣ ଆଗରୁ ଝୁମିଛନ୍ତି। ତେବେ ବଛା ବଛା ପ୍ରତିଯୋଗୀ ବା ସଙ୍ଗୀତ ଉସ୍ତାଦଙ୍କ ଭିତରେ କିଏ ହେବ ଉସ୍ତାଦଙ୍କ ଉସ୍ତାଦ, ତାହା ଦେଖିବାକୁ ବାକି ରହିଲା। ପ୍ରତିଯୋଗୀମାନେ ନିଜ ନିଜ ଭିତରେ ନିଜର ଗାୟିକା ଓ ବିଭିନ୍ନ ମ୍ୟୁଜିକାଲ ଗେମ୍ସ ମାଧ୍ୟମରେ ପ୍ରତିଦ୍ୱନ୍ଦିତା କରିବେ। ଏହି ଶୋରେ ଜଜ୍ ଭାବରେ ରହିଛନ୍ତି ଓଡ଼ିଶାର ପ୍ରସିଦ୍ଧ ସିଙ୍ଗର ଅସୀମା ପଣ୍ଡା, କୁଲଦୀପ ପଟ୍ଟନାୟକ, ଦୀପ୍ତିରେଖା ପାଢ଼ୀ ଓ କ୍ରିଷ୍ଣା ବେଉରା। ସବୁଠାରୁ ବଡ଼ ରୋଚକ କଥା ଏହା ଯେ ଏହି ଶୋରେ ଆଙ୍କର ବା ଉପସ୍ଥାପକ ଭାବେ ରହିଛନ୍ତି ସମସ୍ତଙ୍କର ପ୍ରିୟର ହାସ୍ୟ ଅଭିନେତା ଅନୁଗୁଳିଆ ବଣ୍ଟି, ଯିଏ ଏହି ଶୋରେ ନିଜର ଲାଫ୍ଟର ଡୋଜ୍ ଦ୍ୱାରା ଲଗାଇବେ ଏଣ୍ଟରଟେନମେଣ୍ଟର ତଡ଼କା। ଅଗଷ୍ଟ 10 ତାରିଖରୁ ଟିଭି ପରଦାରେ ଶୁଭାରମ୍ଭ ହେବାକୁ ଯାଉଛି ନୂଆ ରିଆଲିଟି ଶୋ ସାରେଗାମାପା ଉସ୍ତାଦଙ୍କ ଉସ୍ତାଦ, ଯାହା ଦର୍ଶକଙ୍କୁ ନିଶ୍ଚୟ ପସନ୍ଦ ଆସିବ, କାରଣ ଟପ୍ଙ୍କ ମଧ୍ୟରୁ ଟପ୍ ବାଛିବା ହେଉଛି କାଠିକର ପାଠ। ତେବେ ମେକର୍ସଙ୍କ ପାଇଁ ଯେତେ କଠିନ କାମ ହେଉନା କାହିଁକି, କିନ୍ତୁ ଦର୍ଶକ ନିଶ୍ଚୟ ମନୋରଞ୍ଜନ ପାଇପାରିବେ ବୋଲି କହିଛନ୍ତି ଜୀ ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀ ପ୍ରତୀକ ସିଂ। ଦେଖିବାକୁ ଭୁଲିବେନି ଅଗଷ୍ଟ 10 ତାରିଖରୁ ସାରେଗାମାପା ଉସ୍ତାଦଙ୍କ ଉସ୍ତାଦ, ପ୍ରତ୍ୟେକ ଶନିବାର ଓ ରବିବାର ରାତି 9:30ରେ। Bureau report, IJB news.
ସାରେଗାମାପା ଜୀ ସାର୍ଥକ।
ଏଥର ଜୀ ସାର୍ଥକର ସାରେଗାମାପା ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ଏଥର କଣ୍ଟେଷ୍ଟାଣ୍ଟସ୍ ଖାଲି ନୁହନ୍ତି, ଏମାନେ ଉସ୍ତାଦଙ୍କର ଉସ୍ତାଦ, କାହିଁକିନା ସମସ୍ତେ ଅଲରେଡ଼ି ଆମର ଯେଉଁମାନେ ପ୍ରଫେସନାଲ୍ ସିଙ୍ଗର ଯେଉଁମାନଙ୍କୁ ଆପଣ କହୁଛନ୍ତି, ସବୁ ପିଲାମାନେ କିଏ ଆମର ଅଡ଼ିଓ ମାନେ ତାଙ୍କର ସେମାନେ ଗୀତ ଗାଇକି ତାଙ୍କ ନିଜ ଗୀତ ବର୍ତ୍ତମାନ ଓଡ଼ିଶାରେ ପପୁଲାର। ବହୁତ ସିଙ୍ଗର ସେମିତି ଆମ ଭିତରେ ଅଛନ୍ତି ଯେଉଁମାନଙ୍କ ଗୀତରେ ବର୍ତ୍ତମାନ ହଜାର ହଜାର ରିଲ୍ସ ହେଉଛି, ଲକ୍ଷ ଲକ୍ଷ ରିଲ୍ସ ହେଉଛି। ଲୋକମାନେ ସେମାନେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ସବୁଆଡ଼େ ବର୍ତ୍ତମାନ ଟ୍ରେଣ୍ଡିଂ ଷ୍ଟାର୍। ପୁଣି ପିଲାମାନେ ଅଛନ୍ତି ଯେଉଁମାନେ ଷ୍ଟେଜ୍ରେ ପରଫର୍ମ କରୁଛନ୍ତି, ମୋ ସାଙ୍ଗରେ ପରଫର୍ମ କରୁଛନ୍ତି, ଦୀପ୍ତି, କୁଲଦୀପ ଆମମାନଙ୍କ ସାଙ୍ଗରେ ସେମାନେ ଶୋଜ୍ କରୁଛନ୍ତି। ସୋ ସେମାନେ କେହି ଆଉ ପିଲା ନୁହନ୍ତି କିମ୍ବା ନୂଆ ପ୍ରତିଭା ନୁହନ୍ତି, ସେମାନେ ସମସ୍ତେ ଅଲରେଡ଼ି ଏଷ୍ଟାବ୍ଲିଶଡ ସିଙ୍ଗର। ତ ଯେତେବେଳେ ମାନେ କିଛି ପ୍ରତିଭାଶାଳୀ ସିଙ୍ଗରମାନଙ୍କ ଭିତରେ କମ୍ପିଟିସନ୍ଟା ହେଉଛି, ତ କମ୍ପିଟିସନ୍ଟା ସେଇ ଲେଭେଲର ହେବାକୁ ଯାଉଛି, ବହୁତ ହି ଦମଦାର ଆଉ ତଗଡ଼ା କମ୍ପିଟିସନ୍। ସେଥିପାଇଁ ଏଥର ଜୀ ସାର୍ଥକର ସାରେଗାମାପା ବହୁତ ହି ସ୍ପେଶାଲ୍।
କଣ୍ଟେଷ୍ଟାଣ୍ଟମାନଙ୍କ ପାଇଁ କ'ଣ ଏକ୍ସପେକ୍ଟେସନ୍ ରହିବ?
ଦେଖନ୍ତୁ, ଏଥିରେ ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି ସମସ୍ତେ ଅଲରେଡ଼ି ପ୍ରାୟ କେଉଁ ନା କେଉଁ ରିଆଲିଟି ଶୋର ୱିନର୍ସ, ଆଉ ସମସ୍ତେ ନିଜର ଅଡ଼ିଓ ରିଲିଜ୍ କରିଛନ୍ତି ମାର୍କେଟରେ, ମାନେ ୟୁଟ୍ୟୁବରେ ଗାଉଛନ୍ତି, କିଏ ନିଜର କଭର୍ସ ବନେଇକିରି ଆଜି ବହୁତ ପପୁଲାର। ତ ସମସ୍ତେ ପ୍ରଫେସନାଲ୍ ସିଙ୍ଗର। ଆଉ ଯେତେବେଳେ ମାନେ କିଛି ମଞ୍ଜା ହୁଆ ସିଙ୍ଗର୍ସ ଯେଉଁମାନେ କାମ କରନ୍ତି, କାମ କରିବା ଶିଖିଛନ୍ତି, କାମ ଜାଣିଛନ୍ତି, ସେମାନେ କାମ କରନ୍ତି ଆଉ କମ୍ପିଟିସନ୍ରେ ପାର୍ଟିସିପେଟ୍ କରନ୍ତି, ତାମାନେ କମ୍ପିଟିସନ୍ର ଲେଭେଲଟା ସେମାନେ ଅଲରେଡ଼ି ସେଟ୍ କରିସାରିଛନ୍ତି। ମାନେ ଯେଉଁଠି ଲୋକଙ୍କର ଚିନ୍ତା କରିବାର କ୍ଷମତା ସରିବ, ସେଇଠୁ ଆମ କମ୍ପିଟିସନ୍ର ଲେଭେଲ୍ ଷ୍ଟାର୍ଟ ହେଉଛି। ସୋ ବହୁତ ହି ଅଧିକ ଟଫ୍ ହେବାକୁ ଯାଉଛି ଏଥର ସାରେଗାମା।
ଆମର ଏଠିକାର କଣ୍ଟେଷ୍ଟାଣ୍ଟ ୱିନର୍ ଯେଉଁମାନେ ନ୍ୟାସନାଲ୍ ଲେଭେଲରେ ସେମାନେ ସେତିକି କାହିଁ କରିପାରୁନାହାନ୍ତି? ଯେମିତି କ୍ରିଷ୍ଣା ସାର୍ କହୁଥିଲେ ଆମର ଭୋକାବୁଲାରୀ, ଆମ ୱେ ଅଫ୍, ଆମେ ସେଥିପାଇଁ ଇଂଲିଶ କ୍ଲିୟର କହିପାରୁନୁ। ଆପଣଙ୍କୁ କ'ଣ ଲାଗେ, ଆଉ କ'ଣ ଡେଭଲପ୍ ହେବା ଦରକାର?
ଠିକ୍ ଅଛି, ଭୋକାବୁଲାରୀ ତ ଗୋଟେ ପାର୍ଟ, ବଟ୍ ତା ଛଡ଼ା ଆହୁରି ବହୁତ ଜିନିଷ ମ୍ୟାଟର୍ କରେ, because ଆମର କେହି ସିନିୟର ମାନେ ସେମିତି ମୁମ୍ବାଇରେ ଯାଇକି, ଯେମିତି ଆପଣ କଲିକତାର ବେଙ୍ଗଲୀମାନଙ୍କୁ ଦେଖନ୍ତୁ, ବେଙ୍ଗଲୀମାନେ ତାଙ୍କର ଗୋଟେ ଚେନ୍ ଥାଏ, ସେଠି ଯେଉଁମାନେ ଥାଆନ୍ତି ସିନିୟର ମାନେ, ସେମାନେ ତାଙ୍କ ଜୁନିୟରମାନଙ୍କୁ ଅପରଚ୍ୟୁନିଟି ଦିଅନ୍ତି କିମ୍ବା ବଟ୍ ଓଡ଼ିଶାରୁ ଅନଫର୍ଚୁନେଟଲି ସେମିତି ମାନେ ଯାଇକି ସପୋର୍ଟ କଲା ଭଳିଆ ଆର୍ଟିଷ୍ଟ ବହୁତ କମ୍ ଅଛନ୍ତି। ଆଉ ସେଠି ଏତେ ଆମ ଓଡ଼ିଶାରେ କେହି ଯାଇକି ସେଠି ମାନେ ଏମିତି ଏତେ ପରିମାଣରେ ଏଷ୍ଟାବ୍ଲିଶମେଣ୍ଟ ପାଇନାହାନ୍ତି, ଆଉ ସେଇଟା ଆମମାନଙ୍କ ପାଇଁ ଗୋଟେ ଦୁଃଖର କଥା। ତେଣୁ ଯେଉଁଟା ଆମେ ନ କରିପାରିଛେ, ଆମ ପରପିଢ଼ି ସେଇଟା କରିବ ବୋଲି ଆଶା। ତେଣୁ ଏଇ ଯେଉଁ ପିଲାମାନେ ଅଛନ୍ତି, ଏମାନେ ଅଲରେଡ଼ି ସମସ୍ତେ ନ୍ୟାସନାଲ୍ ଲେଭେଲରେ କମ୍ପିଟ୍ କଲା ଭଳିଆ ଟ୍ୟାଲେଣ୍ଟ, ଆଉ ସେଇଟା ଆପଣ ଶୋ ଦେଖିଲେ ହିଁ ଜାଣିପାରିବେ। ଅଲରେଡ଼ି ଆମେ ଶୋରେ ସେଇଟା କହୁଛୁ, ଆଉ ଆମକୁ ଖୁସି ଲାଗୁଛି କି ଏଇଠୁ ଯେଉଁ ପିଲାମାନେ ବାହାରୁଛନ୍ତି, ଆମେ କହିବାକୁ ଏଟାକୁ ଜମା ବି କୁଣ୍ଠାବୋଧ କରିବୁ ନାହିଁ। ଜୀ ସାର୍ଥକ ସାରେଗାମାପାରୁ ଯେଉଁ ପିଲାମାନେ ଏଥର ବାହାରୁଛନ୍ତି, ସେମାନେ ନିହାତି ନ୍ୟାସନାଲ୍ ଲେଭେଲରେ କମ୍ପ୍ଲାଏ କରିଲା ଭଳିଆ ସିଙ୍ଗର।
ଇଏ
ଆକାଉଣ୍ଟ କୋଶ୍ଚିନ୍ ରହିବ। ହଉ।
କ'ଣ କହିବ?
ସାରେଗାମାପା ଗୋଟେ ନୂଆ ପ୍ରୋଗ୍ରାମ।
ହଁ। ହଁ।
ସେଥିରେ କ'ଣ ତମେ ପାର୍ଟିସିପେଟ୍ କରୁଛ ନା କ'ଣ?
ହଁ, ମୁଁ ବଣ୍ଟି ଭାଇଙ୍କ ଯେଉଁ ଶଳା ହେଇଛି।
ଟିକେ ଜୋରରେ କୁହ।
ବଣ୍ଟିଙ୍କ ଶଳା ହେଇଛ?
ହଁ।
କ'ଣ ସେଠି ଧମାକା କରୁଛ?
ଧମାକା ତ ଦେଖିଲେ ଜଣା ପଡ଼ିବ ଧମାକା।
ୟୁଟ୍ୟୁବରେ ଯେତେବେଳେ ଆସ, ସମସ୍ତଙ୍କୁ ଗୋଟେ କିଛି ଗୋଟେ ସକ୍ କରିଦିଅ ତମେ।
ହଁ।
କିନ୍ତୁ ଏଇ ଜାଗାରେ କ'ଣ କିଛି ପ୍ଲାନିଂ ହେଇଛି ତମର?
ମାନେ ୟୁଟ୍ୟୁବରେ ହସଉଥିଲି, ଏଇଥିରେ ଆହୁରି ଟିକେ ଅଧିକା ହସେଇବି ବୋଲି ଆଶା ଅଛି ମୋର।
ତାହେଲେ ଝିଅମାନଙ୍କୁ ଦେଖି ଲାଇନ୍ ମାରିବ ସେଠି?
ବୟସ ହେଇନି, ଲାଇନ୍ କେମିତି ମାରିବି?
ଆଗରୁ ୟୁଟ୍ୟୁବରେ କାମ କରୁଥିଲ, ଏବେ ବଡ଼ ମାନେ ଜୀ ସାର୍ଥକ ଯେଉଁ ବଡ଼ ପରଦାରେ କାମ କରିବା ପାଇଁ ଗଲଣି, ତ କେମିତି ଲାଗୁଛି ଆଉ କେତେ କଷ୍ଟ ହୁଏ ଏଇସବୁ କରିବା ପାଇଁ?
ହଁ।
ପାଠ କେତେବେଳେ ପଢ଼, ଏଇଟା କେତେବେଳେ ସମୟ ଦିଅ?
ହଁ, ଭୁବନେଶ୍ୱର ତ ସୁଟିଂ କରିବା ପାଇଁ ଆସେ। ତାପରେ ଯେଉଁଦିନ ସୁଟିଂ ସରେ ସେଇଦିନ ମୁଁ ପଳାଏ, ଯେଉଁ ଗାଁକୁ ପଳାଏ, ଗାଁର ପାଠ ପଢ଼ିକିନି ପୁଣି ଯେଉଁଦିନ ସେ ଫୋନ୍ କରିବେ ମୁଁ ସେଇଦିନ ପୁଣି ଆସେ ଆଉ।
ପଢ଼ାପଢ଼ି କରିବା, ଏପଟେ ଏପଟୁ ସ୍କ୍ରିପ୍ଟ ଦେଖିବା, ଆକ୍ଟିଂ କରିବା, ସମୟ କେମିତି କାହାକୁ ଦଉଛ?
ହଁ। ହଁ। ସମୟ ଦୁଇଟା ଯାକ ଦେବା ପାଇଁ ପଡ଼ିବ।
ସ୍କୁଲରେ କେତେ ଚଗଲା ତମେ?
ସ୍କୁଲରେ ବହୁତ ଚଗଲା।
ବହୁତ ଚଗଲା। ବାପା ମା କ'ଣ କୁହନ୍ତି ଆକ୍ଟିଂ ପାଇଁ?
ବାପା ମା' ବି କହନ୍ତି ଆକ୍ଟିଂ ପାଇଁ କହନ୍ତି ଆଉ ପାଠ ପଢ଼ିବା ପାଇଁ।
ଆଉ ଯେଉଁ
ଆକ୍ଟିଂ ସାଙ୍ଗେ ପାଠ ଦରକାର ଯାହା ହେଲେ ବି ନା।
ଏଥିରେ ଗୀତ ଗାଇଛ ଏଥିରେ?
ନା ନା, ମୁଁ ଆକ୍ଟିଂ କରିଛି।
ଖାଲି ଆକ୍ଟିଂ କରୁଛ, ଗୀତ ଗାଇନ?
ସେ ଆକ୍ଟିଂର ଗୋଟେ ଡାଇଲଗ୍ ମାରିଲ।
ଡାଇଲଗ୍, ଏ ପେଟ ତୁ କିଆଁ କାଟୁଛୁ? ଆଉ କି ସମୟ ଆମେ ଖାଇବା, ଭାତ ଖାଇବା, ଡାଲି ଖାଇବା, ଚିକେନ୍ ଖାଇବା, ଛତୁ ଖାଇବା। ଷ୍ଟ୍ରଙ୍ଗ ମାଇ ବୟ, ଷ୍ଟ୍ରଙ୍ଗ।
ଆଉ ଗୋଟେ ତୁମର ଗୋଟେ ପୁରୁଣା ଡାଇଲଗ୍ ଥିଲା, ଏ ବୋଉ ବୋଉ କ'ଣ ଗୋଟେ କହୁଥିଲ?
ହଁ, ଏଇନେ ଏଇଟା ପା କହିଲି।
ଏଇ ଡାଇଲଗ୍ ନା, ଆଉ ଗୋଟେ ବି ତୁମର ଥିଲା କ'ଣ, ପଖାଳ ଭାତ ନା ଏମିତି କ'ଣ, ଭୋଜି ଭୋଜି, ହଁ, ସେଇ ଡାଇଲଗ୍।
ହୁଁ।
ଯେଉଁ ଚିକେନ୍ ଭୋଜି ଖାଇବା ପାଇଁ ଯେଉଁ
ହଁ, ଆଉ ମନେ ପଡ଼ୁନି ତ।
ନା ନା, ଭୋଜିରେ ତମକୁ ଡାକିଲିନି, ତମେ ଅପେକ୍ଷା କରିଥିବ ଭୋଜି ଖାଇ ଆସିବା ପାଇଁ, ତମର ଲେଟ୍ ହେବ।
ଲୁଣ ପାଣି ପିଇକି ଥିବ।
ଲୁଣ ପାଣିକିରି ଗ୍ଲାସ୍ ଲୁଣ ପାଣିକିରି ପିଇକିରି ଜଗିଥିବ।
କୁହ।
ଆଉ ମନେ ନାହିଁ ତ ଟିକେ।
ମାନେ
ଆଜିର କାର୍ଯ୍ୟକ୍ରମ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସାରେଗାମାପା 2024 ପ୍ରତ୍ୟେକ ସିଜନ୍ ଯାହା ବି ଆପଣମାନେ ଦେଖିଛନ୍ତି, ଏଇ ବର୍ଷର ସିଜନ୍ରେ ବହୁତ କିଛି ଅଲଗା ଅଛି, ବହୁତ କିଛି ଭଲ ଅଛି, ଯେଉଁଟାକି ପ୍ରତିବର୍ଷ ଆମେ ଫ୍ରେଶ୍ ପିଲାଙ୍କ ଭିତରୁ ବାଛିକି ଟପ୍ 10କୁ ନେଇଥାଉ। କିନ୍ତୁ ଏଇ ବର୍ଷ ଯେଉଁମାନେ ଅଲରେଡ଼ି ୱିନର୍ ହେଇସାରିଛନ୍ତି, ଯେଉଁମାନେ ଟପ୍ 10ରେ ରହିଆସିଛନ୍ତି ପ୍ରିଭିୟସ୍ ସିଜନ୍ ମାନଙ୍କରେ, ସେଇମାନଙ୍କ ଭିତରେ ହେବ କମ୍ପିଟିସନ୍। ତେଣୁ ଏଇ ବର୍ଷ ଆମମାନଙ୍କ ପାଇଁ ବି ଟଫ୍ ରହିବ। ଭଲ ଭଲ ସିଙ୍ଗରମାନଙ୍କ ଭିତରୁ ଆଉ କେତେ ଭଲ ଗାଉଛନ୍ତି ସେଇଟା ବାଛିବା ଆମମାନଙ୍କ ପାଇଁ ବି ଟିକେ ଡିଫିକଲ୍ଟ ହେଇଯିବ। ଆଉ ଗୋଟେ ସ୍ପେଶାଲ୍ ଅଛି ଆମର ଏଇ ସିଜନ୍ରେ, ଗୀତ ସହିତ କମେଡ଼ି ବି ଅଛି, ମ୍ୟୁଜିକାଲ୍ ଗେମ୍ ବି ଅଛି। ସବୁ ମିଶିଗଲେ ଯେଉଁ ଏଣ୍ଟରଟେନମେଣ୍ଟଟା ମିଳିବ ଆପଣମାନଙ୍କୁ, ଯେଉଁ ଘଣ୍ଟାଟେ ଆପଣମାନେ ଟିଭି ସାମ୍ନାରେ ଦେଖିବେ, ବସିବେ, ବହୁତ ଏଣ୍ଟରଟେନ୍ ହେବେ ବୋଲି ମୋର ବିଶ୍ୱାସ।
ଦୀପ୍ତିକୁ ଯେତେବେଳେ ପାଖରେ ପାଇଛୁ, ଗୋଟିଏ ଗୀତ, ଆପଣଙ୍କ ପ୍ରିୟ ଗୀତ, ଆଜି ଜୀ ସାର୍ଥକରେ ତ ନିହାତି ଆପଣ ଜଜ୍ ହିସାବରେ ଆସିଛନ୍ତି, ତ ଆଜି ଦର୍ଶକ ଆପଣଙ୍କ ଠାରୁ ଯଦି ଚାହିଁବେ କୋଉ ଗୀତ ଶୁଣିବେ?
ଗୀତ ତ ମୋର ବହୁତ ସାରା ଗୀତ ପ୍ରିୟ ବୋଲି ସବୁ ଗୀତକୁ କହିବି, କିନ୍ତୁ ତା ଭିତରୁ
ମୋ ହୃଦୟ ଗୀତ, ହୃଦୟ ଗୀତ।
ତା ଭିତରୁ ଗୋଟେ ବଢ଼ିଆ ସୁନ୍ଦର ଗୀତଟେ ଗୋଟେ ଗାଉଛି। ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା, ଓ କିବା ରାତି ଦିନ ଜିଉଛି ମରୁଛି ମୁଁ ଦିନ ରାତି ତୋ ପ୍ରେମରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। Thank you so much.
ହଁ।
ମୋବାଇଲ ବନ୍ଦ କର।
ବୁମଟା ଲାଗିରେ ଆଗକୁ କର।
ଫୋନଟା ଟିକେ ଡାଉନ୍ କର।
ମୋତେ ଅଧା ଦେବ କି ମୁଁ ଧରିଦେବି?
ନା ନା, କିଛି ଦରକାର ନାହିଁ।
ନାଇଁ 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 ନାଇଁ।
ଅଛି ରେଡ଼ି ମୁନା ବାବୁ,
ହଠାତ୍ ମ୍ୟୁଜିକାଲ ପ୍ରୋଗ୍ରାମରେ ଗୋଟେ ଚାନ୍ସ ପାଇଲେ,
ଯିବା।
ଆଚ୍ଛା।
କ'ଣ?
ଭାଇ, ୟୁଟ୍ୟୁବ ୟୁଟ୍ୟୁବ ପରେ ଗୀତ, ଗୀତ ପରେ ଏବେ ଆଙ୍କରିଂ, କ'ଣ ସବୁ କିଛି ନିଜେ କରିଦେବେ ବୋଲି ଭାବିଛନ୍ତି କି?
ଆଜ୍ଞା। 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 ନାଇଁ, ପ୍ରଥମେ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସବୁ ଜିନିଷ ଚାଖିବା ଦରକାର, ସବୁ ଜିନିଷର ମଜା ନେବା ଦରକାର। ତେଣୁ ଗୋଟେ ନୂଆ ଏକ୍ସପିରିଏନ୍ସ।
ସାଉଣ୍ଡ କମାଅ।
ଆକ୍ଚୁଆଲି ମୋର ଇଚ୍ଛା ନଥିଲା, କିନ୍ତୁ ଗୋଟେ ମୋର ପିଲାବେଳୁ ଇଚ୍ଛା ଥିଲା କ'ଣ ନା ଗୋଟେ ବଡ଼ ହୋର୍ଡ଼ିଂ ମୋର ଲାଗୁ ଭୁବନେଶ୍ୱରରେ। ସେଇଥିପାଇଁ ଆକ୍ଚୁଆଲି ବେଶୀ ଇଣ୍ଟରେଷ୍ଟ ଦେଖେଇଲି।
ଏଇଥର ହୋର୍ଡ଼ିଂ ତାହେଲେ ଲାଗିଲା।
ହୋର୍ଡ଼ିଂ ଲାଗିଲା, ସେଇଟା ଇଚ୍ଛା ପୂରଣ ହେଇଗଲା ଆଉ।
ଜୀ ସାର୍ଥକରେ ସବୁ କିଛି ହଉଥିଲା, ଏଥର ନୂଆ ତଡ଼କା ସମସ୍ତେ କହୁଛନ୍ତି ଯେ ଅନୁଗୁଳିଆ ବଣ୍ଟି, କ'ଣ ନୂଆ ତଡ଼କା ଲଗେଇବେ ଆପଣ?
ଆଜ୍ଞା। ନା, ମୁଁ କରେନି ଆକ୍ଚୁଆଲି ଆଙ୍କରିଂ ଫାଙ୍କରିଂ ସେମିତି କରେନି। ଆପଣ ମୋ ଜୁନିୟର ଜାଣିଥିବେ, ମୁଁ ୟୁଟ୍ୟୁବରେ କମେଡ଼ି କରେ କି ମ୍ୟୁଜିକ୍ ଭିଡ଼ିଓ କରେ। ତ ପ୍ରଥମ ଥର ପାଇଁ ଆଙ୍କରିଂ ୱିଥ୍ ଆମ ଟିମ୍ ବି ସମସ୍ତେ ଅଛନ୍ତି ଏଥିରେ, ଯେଉଁମାନେ ଗଲୁ ଛୁଆ ହୁଅନ୍ତୁ, ସେ ଯେଉଁ ଚେଣ୍ଟ ହୁଅନ୍ତୁ, ଆମର ଡାଲମା ହୁଅନ୍ତୁ, ଗୁଡୁ, ସମସ୍ତେ ଏଥିରେ ଅଛନ୍ତି। ଆଉ ଗୀତ ସହିତ କମେଡ଼ିର ମଜା ବି ଆପଣ ନେବେ ଗୋଟେ ଶୋରେ।
ଯେତେବେଳେ ସବୁ କରୁଛନ୍ତି, ଗୀତ ବି ଗାଇ ଦେଇଥାନ୍ତେ।
ଆଜ୍ଞା, ଗୀତ ମୁଁ ଗାଉଛି ନା ମଝିରେ ମଝିରେ।
ହଁ, ୟୁଟ୍ୟୁବ।
ଜଜ୍କୁ ରିକ୍ୱେଷ୍ଟ କରି ଗୀତ ଗାଉଛି, ସାର୍ ଗୋଟେ ଗୀତ ଗାଇବି। ସାର୍ ମନା କରୁଛନ୍ତି, ଗା ନା ଭାଇ। ମୁଁ ତ ଅସୀମା ମ୍ୟାମ୍କୁ ସେଦିନ କହିଲି, ମ୍ୟାମ୍ ଗାଇବି। ନା, ତୁମେ ଗାଅନି, ମୁଁ ଶୁଣିପାରିବିନି। ମୁଁ କହିଲି ପ୍ଲିଜ୍ ଗୋଟେ ଗାଇ ଦେଉଛି। ତାପରେ ପୁଣି ଗାଇଦେଲି ଗୋଟେ ଗୋଟେ ମଝିରେ ମଝିରେ ଗୀତ ଗାଇ ଦେଉଛି ନା ଆଉ।
ଆଉ ତାମାନେ ସେଠି କଣ୍ଟେଷ୍ଟେଣ୍ଟରେ ଆପଣ ଗାଇବା ଛୁଙ୍କ ବି ଦେଖିବେ ଲୋକ।
ହଁ, ନିହାତି ନିହାତି, ମୋର ଅଟୋ ଟ୍ୟୁନ୍ ଭଏସ୍ ନିହାତି ଶୁଣିବେ।
ତାହେଲେ ଏଇଠି ଟିକେ ଅଟୋ ଟ୍ୟୁନ୍ ବସି ଗୋଟେ ହଉ।
ଏବେ ଅଟୋ ଟ୍ୟୁନ୍ ପଡ଼ିନି।
ଆମେ ପକେଇ ଦବୁ।
ଆମେ ପକେଇ
କୋଉ ଗୀତ ଶୁଣିବେ କୁହନ୍ତୁ? ମୁଁ
ତ ଗୁଆ ଘିଅଠୁ ଆରମ୍ଭ କରି କଣ ସବୁ ତ ତମର।
ଆମର ଗୋଟେ ଏଇ ଗୀତଟା ଗାଇ ଦେଉଛି।
ଗୁଆ ଘିଅଟା
ହଁ।
ଗୋଟେ ହେ ସରକାର ଗ୍ରାମୀଣ ସୁନ୍ଦରୀ ଯୋଜନାଙ୍କର ଗୋଟେ ଗୀତଟା ଥିଲା।
ରେଡ଼ି।
ଯେମିତି ଅନେକ ପ୍ରକାର ଯୋଜନା ସବୁ ଆସୁଛି, ତେଣୁ ଆମ ଭଳିଆ ବ୍ୟାଚଲର ପିଲାଙ୍କ ତରଫରୁ ମୁଁ ଗୋଟେ ଗୀତ ଗାଇଥିଲି।
ମାଣ୍ଡୁ ଯୋଜନା ଯେମିତି।
ମାଣ୍ଡୁ ଯୋଜନା ନୁହଁ ଏଇଟା, ମାନେ ଏଇଟା ହେଉଛି ଯେ ଯେମିତି ଗ୍ରାମୀଣ ସୁନ୍ଦରୀ ଯେଉଁମାନେ ମଳିଛିଆ ଦେଖାଯାଉଛନ୍ତି, ଯେଉଁମାନଙ୍କର ଯେମିତି କେମିତି ସୁନ୍ଦର ଦେଖାଯିବେ, ତାଙ୍କୁ କେମିତି ଆହୁରି ସୁବିଧା ଦିଆଯିବ, ସେମାନେ ମାର୍କେଟରେ ବୁଲିବେ, ସେପରି ଗୋଟେ ଗୀତ ଥିଲା।
ନା। ଏଟା ଡାଉନ୍।
ଆଇନା ଟିକିଲି କଜଳ କୁକୁମ କଲିକତି ଅତର, ଯେତେକ କୁଆଁରୀ ଖୋଜି ଖୋଜି କରିଦିଅ ତାଙ୍କୁ ଏଥର, ଧନୀକୁ ଦଉଛ ମାଗଣା ରାସନ, ଡଲି ମିଲି ଆଡ଼େ ନାହିଁ ତମ ଧ୍ୟାନ, ଫ୍ରିରେ ଯୋଗାଅ ସ୍ନୋ ପାଉଡ଼ର। ହେ ସରକାର, ହେ ସରକାର, ଗୋଟେ ଗ୍ରାମୀଣ ସୁନ୍ଦରୀ ଯୋଜନା କର। ଜିନ୍ଦାବାଦ ଜିନ୍ଦାବାଦ, ସୁନ୍ଦରୀ ଯୋଜନା ଜିନ୍ଦାବାଦ। ଧନ୍ୟବାଦ, thank you.